ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜା ଆଲାହାବାଦରେ କୁମ୍ଭମେଳା ଆରମ୍ଭ କରିଥିଲେ? Option A Dhruvasenali, option B Narasimha Varma, option C Harshavardhana, option D Akbar. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହର୍ଷବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ଶାସକ କିଏ ଯାହାଙ୍କର ଭାରତ ବାହାରେ ମଧ୍ୟ ଅଞ୍ଚଳ ଥିଲା? Option A Kanishka, option B Chandragupta Maurya, option C Ashoka, option D Huvishka. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କନିଷ୍କା। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ବୈଦିକ ସଭ୍ୟତା ସମୟରେ ନିମ୍ନଲିଖିତ ମଧ୍ୟରୁ କାହାକୁ ପୂଜା କରାଯାଉଥିଲା? Option A Surya, option B Indra, option C Varun, option D ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ। ସେ ସମସ୍ତଙ୍କୁ ପୂଜା କରୁଥିଲେ, ସୂର୍ଯ୍ୟକୁ ପୂଜା କରୁଥିଲେ, ଇନ୍ଦ୍ରଙ୍କୁ ପୂଜା କରୁଥିଲେ, ବରୁଣଙ୍କୁ ମଧ୍ୟ ପୂଜା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ସଭ୍ୟତାର ସମାପ୍ତ ହେବାର କାରଣ। ସିନ୍ଧୁ ସଭ୍ୟତା ସମାପ୍ତ ହେବାର କାରଣ କ'ଣ? ଅପସନ୍ ଏ ବାରମ୍ବାର ବନ୍ୟା ପରିସ୍ଥିତି, ଅପସନ୍ ବି ଆର୍ଯ୍ୟମାନଙ୍କର ଆକ୍ରମଣ, ଅପସନ୍ ସି ଭୂକମ୍ପ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସାମ୍ରାଜ୍ୟ ଦୀର୍ଘ ଦିନ ଧରି ରହିଥିଲା? Option A Pratihara, option B Rashtrakuta, option C Sena, option D Palash. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଷ୍ଟ୍ରକୂଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶେଷ ହିନ୍ଦୁ ରାଜା କିଏ? Option A Prithviraj Chauhan, option B Skandagupta, option C Ashoka, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପୃଥ୍ୱୀରାଜ ଚୌହାନ। ଭାରତର ଶେଷ ହିନ୍ଦୁ ରାଜା ହେଲେ ପୃଥ୍ୱୀରାଜ ଚୌହାନ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାସି ଯୁଦ୍ଧ କେବେ ହୋଇଥିଲା? Option A 1764, option B 1748, option C 1757, option D 1790। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1757। ପ୍ଲାସି ଯୁଦ୍ଧ କେବେ ହୋଇଥିଲା? 1757 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟପାଳ କିଏ? Option A Rajendra Prasad, option B B R Ambedkar, option C Surendranath, option D Chakraborty Rajagopalachari. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ହେଲେ ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଗୁପ୍ତ ଶାସକ କିଏ ଯିଏକି ମୁଦ୍ରା ପ୍ରଚଳନ କରିଥିଲେ? Option A Samudragupta, option B ପ୍ରଥମ ଚନ୍ଦ୍ରଗୁପ୍ତ, ଅପସନ୍ ସି ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅପସନ୍ ଡି ଏଥିମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ରଥମ ଚନ୍ଦ୍ରଗୁପ୍ତ। ଆଜିର ଶେଷ ପ୍ରଶ୍ନ, ଜାତୀୟ ଶିକ୍ଷା ପରିଷଦ କେବେ ପ୍ରତିଷ୍ଠା ହୋଇଥିଲା? Option A 15 August 1906, option B 15 August 1916, option C 15 August 1961, option D 15 August 1920। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 15 ଅଗଷ୍ଟ 1906। ଜାତୀୟ ଶିକ୍ଷା ପରିଷଦ 15 ଅଗଷ୍ଟ 1906 ମସିହାରେ ପ୍ରତିଷ୍ଠା ହୋଇଥିଲା।